ପ୍ରିୟ କମରେଡ଼୍ସ, ମୁଁ ନିଖିଲ, ଓଡ଼ିଶା ରାଜ୍ୟ କମିଟି ସଦସ୍ୟ କହୁଛି। ମୁଁ କମରେଡ଼ ଇନ୍ଦୁ, ବିକାଶ ସହ 15 କମରେଡ଼ ସଶସ୍ତ୍ର ବିପ୍ଳବ ତ୍ୟାଗ କରି ଗଣତାନ୍ତ୍ରିକ ରାସ୍ତାରେ ଆନ୍ଦୋଳନ କରିବା ପାଇଁ ଓଡ଼ିଶା ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛୁ। ଆଜିର ପରିବର୍ତ୍ତିତ ଆର୍ଥିକ, ସାମାଜିକ, ରାଜନୈତିକ ପରିସ୍ଥିତିରେ ସଶସ୍ତ୍ର ବିପ୍ଳବ କରିବା କଷ୍ଟ। ଏ ରାସ୍ତାରେ ଆମକୁ ଅଧିକ ନୁକସାନ ହେଉଛି ଆଉ ଲୋକଙ୍କଠାରୁ ଆମେ ଦୂର ହେଉଛୁ, ଯାହାଫଳରେ ଆମର ଜନାଦା, ଭର୍ତ୍ତି, ସମନ୍ୱୟ ଆଜି ନାହିଁ। ଏଣୁ ଆମର ପରାମର୍ଶ, ବାକି ଥିବା ସମସ୍ତ କମରେଡ଼ ସଶସ୍ତ୍ର କ୍ରାନ୍ତି ରାସ୍ତା ତ୍ୟାଗ କରି ଭାରତୀୟ ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିବା ଦରକାର। ଅନେକ ସମସ୍ୟା ଥିବାରୁ ଆମେ ଆପଣଙ୍କ ସହ ସମନ୍ୱୟ କରିନପାରି ଆସି ଆତ୍ମସମର୍ପଣ କରିଦେଇଛୁ। ଆପଣ ମଧ୍ୟ ଚିନ୍ତା କରନ୍ତୁ ଓ ଆଉ ବେଶୀ ଡେରି ନକରି ଆମ ବାଟରେ ଆଗେଇ ଆସିଲେ ଭଲ। ଓଡ଼ିଶା ପୋଲିସ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ଶେଷରେ ଆମର ନିବେଦନ, ଗାଁର କୌଣସି ଏକ ବ୍ୟକ୍ତିର ଫୋନ୍ ନେଇ 9437643839 ନମ୍ବରରେ ଆମ ସହ ସମ୍ପର୍କ କଲେ ଆମେ ଆପଣଙ୍କୁ ତୁରନ୍ତ ଆଣିବାକୁ ବ୍ୟବସ୍ଥା କରିବୁ। ଆପଣଙ୍କର କମରେଡ଼ ନିଖିଲ, ଓଡ଼ିଶା ରାଜ୍ୟ କମିଟି ସଦସ୍ୟ।